ରାଜନୈତିକ ଆକ୍ରୋଶ ରଖି ବିଜେଡି ସୋସିଆଲ ମିଡିଆର ସକ୍ରିୟ ସଦସ୍ୟ ରଶ୍ମି ପରିଜାଙ୍କୁ ମରଣାନ୍ତକ ଆକ୍ରମଣ। ଏ ନେଇ ସେ ଥାନାରେ ଅଭିଯୋଗ କରିଛନ୍ତି। ରଶ୍ମି ଅଭିଯୋଗ କରିଛନ୍ତି, ବିଜେଡି ପାଇଁ କାମ କରୁଛନ୍ତି ବୋଲି ତାଙ୍କ ଉପରେ ଚାପ ପକାଯାଉଥିଲା। ଗତକାଲି ରଶ୍ମିଙ୍କୁ ଏକୁଟିଆ ପାଇ ସଂଘବଦ୍ଧ ଭାବେ ତାଙ୍କ ଉପରେ ଆକ୍ରମଣ ହୋଇଛି। ତାଙ୍କୁ ରକ୍ଷା କରିବାକୁ ଯାଇ ରଶ୍ମିଙ୍କ ସ୍ୱାମୀ ଏବଂ ପୁଅ ମଧ୍ୟ ଆକ୍ରମଣର ଶିକାର ହୋଇଥିବା ସେ ଅଭିଯୋଗ କରିଛନ୍ତି। ଏହାପରେ ବିଜେଡିର ଏକ ଟିମ୍ ରଶ୍ମିଙ୍କୁ ଭେଟି ତାଙ୍କୁ ସମର୍ଥନ ଜଣାଇଛନ୍ତି। ରଶ୍ମିଙ୍କ ସହିତ ଦଳ ଛିଡ଼ା ହୋଇଥିବାର ବାର୍ତ୍ତା ନେଇ ତାଙ୍କୁ ଭେଟିଛି ବିଜେଡିର ଏକ ଟିମ୍। ଏହି ଟିମ୍ରେ ଅଛନ୍ତି ସାଂସଦ ସୁଲତା ଦେଓ, ମୁଖପାତ୍ର ଲେନିନ୍ ମହାନ୍ତି, ମୁଖପାତ୍ର ମିହିର ରାୟ, ମୁଖପାତ୍ର ସୋଫିଆ ଆଲମ ଏବଂ ବିଜୁ ଛାତ୍ର ଜନତା ଦଳର ସଭାନେତ୍ରୀ ଇପ୍ସିତା ସାହୁ।
ଦେଢ଼ ବର୍ଷ ହେଲା ଟାର୍ଗେଟ କରିଛନ୍ତି।
କିଏ, କୋଉମାନେ, କୋଉଠି ଘର? ହଁ।
ସେଇ ଆମ ଗାଁର ପଡ଼ିଶା ଘର।
ପରସରା।
ପରସରା।
ହଁ।
ଆଉ ଅନିରୁଦ୍ଧ ରାଉତ।
କଣ ନାଁ ତାଙ୍କର?
ଆଉ ହରେକୃଷ୍ଣ ଜେନା, ଜ୍ଞାନରଞ୍ଜନ ଜେନା, ତାଙ୍କ ସ୍ତ୍ରୀ ସଞ୍ଜୁ ସ୍ୱାଇଁ ଜେନା ଆଉ ବିମଳା ରାଉତ ଆଉ ଅନ୍ୟମାନେ ବି ଥିଲେ। ମୁଁ ଅନ୍ଧାରେ କାହାକୁ ଦେଖିପାରିଲିନି। ସମସ୍ତେ ମୋତେ ସଂଘବଦ୍ଧ ଭାବେ ମରଣାନ୍ତକ ଆକ୍ରମଣ କରିଛନ୍ତି।
କୋଉଥିରେ?
କାଠ ଫାଳିଆରେ ମାରିଲେ ମୋତେ, ଘୋଷାଡ଼ିକି, ଚୁଟି ଘୋଷାଡ଼ିକି ମାରିଲେ, ତଳେ ଗଡ଼େଇ ତଡ଼େଇ ମାରିଲେ, ଲୁଗାପଟା ସବୁ ଚିରି ଚାରି ପକେଇକି କୁଆଡ଼େ ନେଇଗଲେ। ମୁଁ ଲଙ୍ଗଳା ମୁକୁଳା ହେଇକି ଦାଣ୍ଡରେ ପଡ଼ିଛି, ମୋତେ ଚେତା ଆଉ ନାହିଁ। ମୋ ପୁଅ ଆଉ ମୋ ସ୍ୱାମୀ ଘରେ ଥିଲେ, ସେମାନେ ଆଉ ଜାଣିନାହାନ୍ତି ଏତେ କଥା। ମୋ ଶ୍ୱଶୁର ଡାକିଲେ ଯେ ଆରେ କ'ଣ ହୋ ହାଲା ହଉଛନ୍ତି, ମାମାକୁ ଟାଣି ନେଇକି ମରାମରି କଲେଣି, ତମେ ବହି ଇଏ ଯାଇକି ଛଡ଼ିଆ ଛଡ଼ି କରିବା ଭିତରେ ତାଙ୍କୁ ବି ମାରିଛନ୍ତି। ମୋ ସ୍ୱାମୀ ବି ମୋ ପୁଅକୁ ମାରିକି ଦରମରା କରିଛନ୍ତି। ଦେହ ସାରା ଖଣ୍ଡିଆ ଖାବରା ମାରିଛନ୍ତି, ଠିଆ ଗୋଇଠା ଚଢ଼ିକି ଯିଏ ଯୋଉ ପ୍ରକାର ଚାହିଁଛନ୍ତି ମାରିଛନ୍ତି। କାହିଁକି ତୁ ପୋଷ୍ଟ କରୁଛୁ ବିଜେଡି ସପକ୍ଷରେ, କାହିଁକି ତୁ ସୋସିଆଲ ମିଡିଆରେ ଛାଡୁଛୁ, ତତେ ମାରିଦେଲେ କଣ୍ଟା ଯିବ।
ଥାନାରେ ଜଣେଇଛନ୍ତି?
ହଁ, ଥାନାରେ ମୁଁ ଏଫଆଇଆର ଦେଇଛି। ନ୍ୟାୟ ମିଳୁ।
ନହେଲେ
ଗୋଟେ ନାରୀକି ଦାଣ୍ଡରେ ଗଡ଼େଇ ତଡ଼େଇକି ମାରିଛନ୍ତି, ଉଲଗ୍ନ କରିକି ରେପ୍ କରିବାକୁ ବି ଚେଷ୍ଟା କରିଥିଲେ। ମୋ ପୁଅ ସ୍ୱାମୀ ରୋକିଲେ।
ମୋତେ ନିଜେ ସେ ଥରେ ଫୋନ୍ କରି କହିଲେ, ତାଙ୍କର ପୁଅ ମଧ୍ୟ ଗୋଟେ ତାଙ୍କର ସାହିରେ ଗୋଟେ ଭୋଜିକି ଯାଇଥିଲେ, କହୁଛନ୍ତି ଯେ ତମେ ତମ ମା କାହିଁକି ସୋସିଆଲ ମିଡ଼ିଆରେ ବିଜେପିକି ଟାର୍ଗେଟ କରୁଛି, ତମକୁ ଆମେ ହଇରାଣ କରିବୁ। ତାକୁ ଖାଇବା ପାଖରୁ ମାଡ଼ ମାରିକି ଉଠେଇ ଦେଇଥିଲେ। ଆପଣ ଦେଖନ୍ତୁ, 2 ମାସ ତଳର କଥା। କିନ୍ତୁ ଶୁଣନ୍ତୁ, କିଏ ଭାରତୀୟ ଜନତା ପାର୍ଟିର କିଏ କୋଉ ଜିନିଷ ସ୍ୱୀକାର କରେ ବା କିଏ ଅଛନ୍ତି ମୋତେ କୁହନ୍ତୁ ସ୍ୱୀକାର କରେ।
ବିଧାୟକ ଅସ୍ୱୀକାର କରୁଛନ୍ତି, କହୁଛନ୍ତି।
ଇଏ ଦଳ ହେଲା ମିଛୁଆ ରାଧୁଆଙ୍କ ଦଳ, ଇଏ ଦଳ ହେଲା ମଣିଷ ମରା ସରକାର। ଆଜି ନାରୀ ଅସୁରକ୍ଷିତ ନୁହେଁ, ମହିଳା ଖାଲି ନୁହନ୍ତି, ଦଳିତ ଅସୁରକ୍ଷିତ, ପିଲା ଅସୁରକ୍ଷିତ। ଆଜି ରାସ୍ତାରେ କଟା ହେଇକି ମୁଣ୍ଡ ଗଡୁଛି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଢୋଲ ବଜେଇକି ନାଚୁଛନ୍ତି। ଏଇ ସରକାର, ମାନ୍ୟବର ନବୀନ ପଟ୍ଟନାୟକ ଯେ ବିରୋଧୀ ଦଳର ନେତା, ସିଏ ମଧ୍ୟ ଦେଖନ୍ତୁ ଟ୍ୱିଟ୍ କରିଛନ୍ତି, ମହିଳାଙ୍କ ଉପରେ ହିଂସା ଗ୍ରହଣୀୟ ନୁହେଁ। ଆପଣ ଯେକୌଣସି ଦଳର ମହିଳା ହେଇଥାଉ ନା କାହିଁକି, ମହିଳାଙ୍କ ସୁରକ୍ଷା ଭୁଲୁଣ୍ଠିତ ହେଉଛି ଏବଂ ମହିଳାଙ୍କ ସମ୍ମାନ ମଧ୍ୟ ଭୁଲୁଣ୍ଠିତ ହେଉଛି।
ପୁଣି ରଶ୍ମି ପରିଜାଙ୍କ ଉପରେ ଭାରତୀୟ ଜନତା ପାର୍ଟିର ନେତା ଏବଂ କର୍ମୀ ଯୋଉ ଗୁଣ୍ଡାମାନେ ମରଣାନ୍ତକ ଆକ୍ରମଣ କରିଛନ୍ତି, ସେଥିପାଇଁ ଆମେ କିଛି ସମୟ ପୂର୍ବରୁ ଡିଜିପିଙ୍କୁ କଟକରେ ଭେଟିଲୁ, ମେମୋରାଣ୍ଡମ ଦେଲୁ, ତାଙ୍କୁ ଆରେଷ୍ଟ କରିବା ପାଇଁ ଏବଂ ଆକ୍ସନ ଯଥାରୁ ଯଥାଶୀଘ୍ର ହବା ପାଇଁ ଅନୁରୋଧ କରିଥିଲୁ। ଏବେ ଆସି ଭଉଣୀ ରଶ୍ମି ପରିଜାଙ୍କୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟ ଦେଖିବାକୁ ଆସିଥିଲୁ। ତାଙ୍କ ସିଚୁଏସନ ତ କହିବିନି ବେଟର ଅଛି, ଯେହେତୁ ସେ ଜଣେ ସୁଗାର ପେସେଣ୍ଟ, ବହୁତ ଇମୋସନାଲ ଅଛନ୍ତି, ବହୁତ ପେନ୍ ବି କରୁଛି। ଡକ୍ଟର କହିବା କଥା କି ସିଚୁଏସନ ଟିକେ ସ୍ଥିର ଅବସ୍ଥାରେ ଅଛି।
ଦୀପ୍ତି ମହାନ୍ତି ଜଗତସିଂହପୁର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଦୀପ୍ତି, ଜଣେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କ ଉପରେ ଆକ୍ରମଣ କରାଯାଇଛି ଏବଂ ସେ ବିଜେଡି ପାଇଁ କାମ କରୁଥିଲେ, ସେଥିପାଇଁ ଆକ୍ରୋଶ ରଖି ତାଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ ହେଉଛି। କେମିତି ଅଛି ତାଙ୍କ ଅବସ୍ଥା ଏବଂ ଇଏ ଆକ୍ରମଣ ପଛରେ ପ୍ରକୃତରେ କାରଣ କ'ଣ ରହିଛି ଏବଂ କ'ଣ ସୂଚନା ନେଇ ମିଳୁଛି?
ହଁ, ଏଠି କହିବା ଗୋଟେ ଦୁଃଖର ବିଷୟ। ସରକାର ଚେଞ୍ଜ ହେଲା ଠିକ ଅଛି, କିନ୍ତୁ 15 ମାସରେ କ୍ଷମତାକୁ ଆସିଲେ, ବିଜେପି ସରକାର ଆସିଲା, ଡବଲ ଇଞ୍ଜିନ ସରକାର ଆସିଲା, କୌଣସି ବିକାଶ କଲା ନାହିଁ। ଅସେଷ୍ଣ ହେଇକିରି ବର୍ତ୍ତମାନ ଗୁଣ୍ଡାରାଜ ଆରମ୍ଭ କରିଦେଇଛି। ନିରୀହ ଜନସାଧାରଣଙ୍କୁ ରାଜରାସ୍ତାରେ ଆକ୍ରମଣ କରୁଛି, ସେ ପଛଉନାହାନ୍ତି। ଆମେ କାରଣ କହି ରଖିବା ଯେ ଗତକାଲି ଜଗତସିଂହପୁର ଥାନା କଥା କହିବା, ପରସରା ପଞ୍ଚାୟତ ଜଣେ ନିରୀହ ମହିଳା ଜଣେ ପିଲାମାନଙ୍କ ସହିତ ଦୀପାବଳି ପାଳନ କରୁଛନ୍ତି ରଶ୍ମିତା ପରିଜା, ଏବଂ ସେହି ସମୟରେ କିଛି ପୂର୍ବ ରାଗ ରଖି ଘର ପଡ଼ିଶା ଘର ଏବଂ କିଛି ସ୍ଥାନୀୟ ତାଙ୍କର ସମର୍ଥକ ମାନେ, ବିଜେପିର କିଛି ଗୁଣ୍ଡାମାନେ ହଠାତ୍ ଆସି ପରେ ସନ୍ଧ୍ୟାବେଳେ ସମସ୍ତ ଉପସ୍ଥିତ ତାଙ୍କ ଟଣା ଘୋଷରା କରିବା, ତାଙ୍କ ଲୁଗା ଘୋଷା ଉଲ୍ଲଗ୍ନ କରିବା, ଦୁଷ୍କର୍ମ ଉଦ୍ୟମ କରିବା ଏବଂ କାଠ ପାଇଁ ଆକ୍ରମଣ କରିବା, ଏ ଘଟଣା ସବୁ ଜଗତସିଂହପୁର ଖାଲି ପରସରା ପଞ୍ଚାୟତ ନା, ଜଗତସିଂହପୁର ଜିଲ୍ଲା କଣ ରାଜ୍ୟରେ ଗୋଟେ ଦୁଃଖର ବିଷୟ ସୃଷ୍ଟି ହେଇଛି ଯେ ବିଜେପି କର୍ମୀମାନେ ଏତେ ଅସହିଷ୍ଣୁ ହେଇଯାଇଛନ୍ତି, ଏତେ ଗୁଣ୍ଡାରାଜି କରିଛନ୍ତି, ରାଜରାସ୍ତା କଣ ଗାଁ ଲୋକଙ୍କ ସମ୍ମୁଖରେ ମହିଳାଙ୍କୁ ଉଲ୍ଲଂଘନ କରି ଦୁଷ୍କର୍ମ ଉଦ୍ୟମ କରିବା।
ହତ୍ୟା ଉଦ୍ୟମ କରିବା, ଏହା ନିଶ୍ଚିତ ଭାବେ ଦୁଃଖଦାୟକ ଘଟଣା। ଏ ଘଟଣାକୁ ସମସ୍ତେ ନିନ୍ଦା ବି କରିଛନ୍ତି। ତେବେ ଗୁରୁତର ଅବସ୍ଥାରେ ମହିଳା ଜଣକ ଜଗତସିଂହପୁର ମେଡିକାଲ ଆସିଲେ, ତାଙ୍କ ମୁଣ୍ଡରେ ଏବେ 8 ଷ୍ଟିଚ୍ ପଡ଼ିଛି। ଡାକ୍ତର ବି ଆଶ୍ଚର୍ଯ୍ୟ, ସେ ଲୋକ କେମିତି ଏତେ ରହିଛି କେମିତି, କାରଣ ଏତେ ତା ମୁଣ୍ଡ କାଠ ପରେ ଏତେ ଶକ୍ତ ଦେଇଛନ୍ତି ପାର ମୁଣ୍ଡ ସବୁ 8ଟି ଷ୍ଟିଚ୍ ପଡ଼ିଛି। ସେ 8ଟି ଷ୍ଟିଚ୍ ଗଭୀର ଆଘାତ ବି ଲାଗିଛି, ରକ୍ତ ପ୍ରବଳ ବି ବାହାରିଛି। କିନ୍ତୁ ଏଇ ସମୟରେ ତାକୁ ଷ୍ଟିଚ୍ ଲଗେଇ ତା ଗୁରୁତର ଅବସ୍ଥା ତାକୁ ଚିକିତ୍ସା ସର୍ଜରୀର 53 ନମ୍ବର ବେଡ୍ ଚିକିତ୍ସା ଚାଲିଛି। ଏ ଘଟଣାକୁ ଖାଲି କଂଗ୍ରେସ ନୁହଁ, ବିଜେଡି ନୁହଁ, ସବୁ ମହଲରେ ନିନ୍ଦା କରାଯାଇଛି, ସବୁ କ୍ଷେତ୍ରରେ ନିନ୍ଦା କରାଯାଇଛି। ତେଣୁ ଆମେ କହି ରଖିବା, ଏଇ ଘଟଣାକୁ ନେଇକି ରାଜ୍ୟ ବିଜୁ ଜନତା ଦଳ ସକ୍ରିୟ କର୍ମୀମାନେ ବର୍ତ୍ତମାନ ଡିଜିକି ଭେଟିବା ପରେ ଏବେ ଜଗତସିଂହପୁର ମେଡିକାଲକୁ ଆସିଥିଲେ ଏବଂ ଖବର ପାଇ ଦୁଃଖ ପ୍ରକାଶ କରିଥିଲେ ଏବଂ ସହିତ ତାଙ୍କ ପରିବାର ସହିତ ଆଲୋଚନା କରିଥିଲେ ଏବଂ ତା ଘଟଣା ସମ୍ପର୍କରେ ଯେ ରଶ୍ମିତା ପରିଚୟ ପଚାରି ବୁଝି ଦୁଃଖ ପ୍ରକାଶ କରିଥିଲେ ଏବଂ ତଦନ୍ତ କରୁଥିବା ପୋଲିସ ମଧ୍ୟ ଦୁଃଖ ପ୍ରକାଶ କରୁଥିଲା ଯେ ସେ ଏଭଳି ବିଜେପି କର୍ମୀମାନେ କରୁଥିଲେ ଠିକ ନୁହଁ। କିନ୍ତୁ ଏଇ ଘଟଣାକୁ ନେଇ ବିଜେଡି କର୍ମୀମାନେ ବି କହିଥିଲେ ଯେ ତୁରନ୍ତ ଅଭିଯୁକ୍ତଙ୍କୁ ଆରେଷ୍ଟ କରାଯାଉ ଆଉ ମହିଳାକୁ ନ୍ୟାୟ ଦିଆଯାଉ, ନହେଲେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବ, ନ୍ୟାୟ ପାଇଁ ନିଶ୍ଚୟ ଲଢିବ ଏବଂ ମହିଳାମାନଙ୍କୁ ସବୁବେଳେ ସୁରକ୍ଷା ଦେଇ ଆସିଛି ବିଜୁ ଜନତା ଦଳ। ଯଦି ମହିଳାଙ୍କ ପାଖରେ ଦଳ ସରକାର ନଥିଲେ ମଧ୍ୟ
ନିଶ୍ଚୟ ସେଥିପାଇଁ ବିଜେଡି ମଧ୍ୟ ଅଭିଯୋଗ କରୁଛି କି ରାଜ୍ୟରେ ଅସୁରକ୍ଷିତ ମହିଳାମାନେ ରହିଛନ୍ତି ବୋଲି। ଧନ୍ୟବାଦ ଦୀପ୍ତି ଆପଣଙ୍କ ଆଲୋଚନା ପାଇଁ।